ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଶ୍ରେଣୀର ବୀଜଗଣିତ ପଢ଼ୁଥିଲେ, ସମାନ୍ତର ପ୍ରଗତି ଆର ଅନୁଶୀଳନୀର କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଛେ। ଆଜି ଆଉ କିଛି ପ୍ରଶ୍ନର ସମାଧାନ କରିବା। ପିଲାମାନେ, ଆମର 16 ନମ୍ବର ପ୍ରଶ୍ନ ଆଜି କରିବା। ନମ୍ବର 16 ଦେଇଛି, 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। କ୍ୱେଶ୍ଚିନ୍ଟି ଅଛି, 200ରୁ ସାନ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ସଂଖ୍ୟାର ଯୋଗଫଳ ସ୍ଥିର କରିବା। ବୋଲେ 200ରୁ ସାନ ଆଉ 3 ଦ୍ୱାରା ଅବିଭାଜ୍ୟ। ତାହେଲେ ପିଲେ, 3 ଦ୍ୱାରା ଅବିଭାଜ୍ୟ କେମିତି ସଂଖ୍ୟାର ସମଷ୍ଟି ବାହାର କରିବା ନା, ଆମେ ଆଗ 1ରୁ 200 ପର୍ଯ୍ୟନ୍ତ, ଅର୍ଥାତ୍ 200ରୁ ସାନ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ବାହାର କରିବା ଏବଂ ତା ଦେହରୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସମଷ୍ଟିକୁ ବିୟୋଗ କରିବା। ବିୟୋଗ ଫଳ ଯାହା ହେବ, ସେଟା ହେଲା 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା। ପିଲାମାନେ, କେମିତି ହେବ ନା, ଆମେ ପ୍ରଥମ କହିଛି 200ରୁ ସାନ 3 ଦ୍ୱାରା ଅବିଭାଜ୍ୟ। ତେଣୁ 200ରୁ ସାନ କହିଲେ 1 plus 2 plus 3 plus dot dot dot, 200ରୁ ସାନ କହିଲେ 199। ପିଲେ, ଆଗରୁ ଆମେ କ'ଣ ବିୟୋଗ କରିବା ନା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ, ମୋଟ ସଂଖ୍ୟାରୁ ଯଦି 3 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ବିୟୋଗ କରିବା, ତାହେଲେ ସେ ବାହାରିବ ଆମର 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା। ତାହେଲେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ ନା, 3 ଯୁକ୍ତ 6 ଯୁକ୍ତ 9 ଯୁକ୍ତ ଡଟ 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 198। ଆମର 3 ଦ୍ୱାରା ବିଭାଜ୍ୟ 200ରୁ ସାନ 199, ସେ 3 ଦ୍ୱାରା ବିଭାଜ୍ୟ ହବ ନାହିଁ। ତେଣୁ ଆମେ ବର୍ତ୍ତମାନ 198 ନେଲେ ସେଇଟା 3 ଦ୍ୱାରା ବିଭାଜ୍ୟ ହବ। ବୋଲେ ମୋଟ ସଂଖ୍ୟାରୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଫେଡ଼ିଦେଲେ ଫେଡ଼ାଣ ଫଳ ଯାହା ବାହାରିଲା, ସେ ହେଲା 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା। ତ ବର୍ତ୍ତମାନ ଆମର ଯୋଉ ଏଇଟା ଅଛି 1 plus 2 plus 3 up to 199, ଆର ଆମେ ବାହାର କରିବା ସମଷ୍ଟି। ସମଷ୍ଟି କହିଲେ ଆର ହେଲା ଏସ୍ଏନ୍ ତାର 1 plus 2 plus 3 plus dot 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 199। ଆର ସମଷ୍ଟି ଏସ୍ଏନ୍ ବାହାର କରିବା ପାଇଁ ପିଲାମାନେ, ଏଇଟା ଦେଖ, ଏହା ଗୋଟେ ସିରିଏଲ ସିକ୍ୱେନ୍ସ, କ୍ରମିକ ଅନୁକ୍ରମ। 1, 2, 3, 4 ଏମିତି ସିରିଏଲ ଅଛି, କ୍ରମାନ୍ୱୟରେ ଅଛି। ତେଣୁ ଏଇଟା ଗୋଟେ କ୍ରମିକ ଅନୁକ୍ରମ। ପିଲା, ଏଇ କ୍ରମିକ ଅନୁକ୍ରମର ଏସ୍ଏନ୍ ବାହାରିବା ସୂତ୍ର ମୁଁ ତମକୁ ଆଗରୁ କହିଛି। କ'ଣ ନା, n whole into n plus 1 by 2। ପିଲା, ଏନ୍ କ'ଣ ନା ଅନୁକ୍ରମର ଶେଷ ପଦ। ଅନୁକ୍ରମର ଶେଷ ପଦ ହେଲା 199 ହୋଲ ଇଣ୍ଟୁ ସେଇ 199 ପ୍ଲସ୍ 1 ବାଇ 2। ତାହେଲେ କେତେ ହଉଛି ପିଲେ? ଏଇଟା ହେଲା 199, ସେମିତି ରହିଲା, ଇଣ୍ଟୁ 199ରେ 1 ମିଶିଲେ 200 ବିଭକ୍ତକ 2, ଯେ କେତେ ନା 2ରେ ଆକୁ କାଟିଦେଲେ 100, 199 ଗୁଣନ 100, 199ରେ ଡବଲ ଶୂନ। ପିଲେ, ଆମର ପ୍ରଥମ 1ରୁ 199 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି ବାହାରିଲା 19900। ତାପରେ ପିଲାମାନେ, ଆମେ ବର୍ତ୍ତମାନ ବାହାର କରିବା 3 ଯୁକ୍ତ 6 ଯୁକ୍ତ 9 ପ୍ଲସ୍ ଡଟ ଡଟ 198ର ଏସ୍ଏନ୍ଟା କେତେ ହେଉଛି। ଏଗେନ୍ 3 6 9 ପ୍ଲସ୍ ଡଟ ଡଟ 198। ପିଲେ, ଏଠାରେ ଦେଖ, ଏଠାରେ ଏ କେତେ ନା 3 ପ୍ରଥମ ପଦ, ଡି କେତେ, ସାଧାରଣ ଅନ୍ତର କେତେ ନା ପରପଦ ଫେଡ଼ାଣ ପୂର୍ବ ପଦ, T2 minus T1। ତାମାନେ 6 ମାଇନସ୍ 3 ବା 9 ମାଇନସ୍ 6, 6ରୁ 3 ଗଲେ 3। ଆଉ ଏଇ ଯୋଉ ଶେଷ ପଦଟା ଦେଇଛି, ଏଇଟା ଆମର TN, TN is equal to 198। ପିଲେ, ଟିଏନ୍ ସୂତ୍ର ପକେଇକି ଆମେ ଏଠୁ ଏନ୍ କେତେ ବାହାର କରିଦେବା। ଏନ୍ ର ମୂଲ୍ୟ ଯାହା ବାହାରିଲା, ତାପରେ ଏସ୍ଏନ୍ ସୂତ୍ର ପ୍ରୟୋଗ କରିବା। ତାହେଲେ ଟିଏନ୍ ସୂତ୍ର କ'ଣ ପିଲେ? ମୁଁ ଆଗରୁ କହିଛି, a plus n minus 1 into d। ତାହେଲେ ଏ କେତେ? ଏ ହଉଛି କେତେ ନା ଏ ଜାଗାରେ ଆମର ଅଛି 3, 3 ଯୁକ୍ତ ଏନ୍ ମାଇନସ୍ 1, ଏନ୍ ର ମୂଲ୍ୟ ଦେଇନାହିଁ, ସେମିତି ରହିଲା, ଡି ର ମୂଲ୍ୟ ମଧ୍ୟ 3। ଇମ୍ପ୍ଲାଇଜ that ଏଇଟା କେତେ ଦେଇଛି ନା 198। ପିଲାକୁ ଗୁଣି ଦିଅ ଟିକେ, 3 ପ୍ଲସ୍ 3କୁ ଏନ୍ ର ମୂଲ୍ୟ 3 ଏନ୍ ମାଇନସ୍ 3 is equal to 198। ତାହେଲେ ବର୍ତ୍ତମାନ ଦେଖ, ପ୍ଲସ୍ 3 ମାଇନସ୍ 3 କଟିଗଲା, 3 ଏନ୍ is equal to 198 ଗୁଣନ 3ଟା ହରଣ 3, 3, sorry, 3 n is equal to 198 ରଖ, imply that n is equal to କେତେ ନା 198 ବିଭକ୍ତକ 3। 3 ଆଗକୁ ହେଲେ 318, ଆଉ ଗଲା 1 18, 318। ପିଲାମାନେ, ବର୍ତ୍ତମାନ ଦେଖ, ଏନ୍ ଏଠି ବାହାରିଲା 66।
ଏନ୍ ଯଦି 66 ବାହାରିଲା, ଆମେ କ'ଣ ବାହାର କରିବା ନା ଏସ୍ ଏନ୍ ବାହାର କରିବା। ହେଲେ ଏସ୍ ଏନ୍ କେତେ ହବ? ଏସ୍ ଏନ୍ ମିନ୍ସ ଏସ୍ 66। ଏନ୍ ର ମୂଲ୍ୟ 66 ବାହାରିଲା, ତେଣୁ ଏସ୍ 66। କ'ଣ ସୂତ୍ର ନା ଏନ୍ ବାଇ 2, 66 ବାଇ 2 ହୋଲ୍ ଇଣ୍ଟୁ କେତେ? 2 ଏ, 2 ଇଣ୍ଟୁ ଏ ର ମୂଲ୍ୟ 3 ପ୍ଲସ୍ ଏନ୍ ମାଇନସ୍ 1 କହିଲେ 66 ଫେଡ଼ାଣ 1 ଇଣ୍ଟୁ ଡି, ଡି ର ମୂଲ୍ୟ ହେଲା 3। ତାପରେ ଆମେ ଆକୁ କାଟିବା, ଦେଖିବା 2ରେ 66 ହରିଲେ 33 ହୋଲ୍ ଇଣ୍ଟୁ ଇଏ ହେଲା 2 3 6 ପ୍ଲସ୍ 66ରୁ 1 ଗଲେ 65 ଗୁଣନ 3, ତାହେଲେ କେତେ ହେଲା ନା 33 ଇଣ୍ଟୁ ହୋଲ୍ ଇଣ୍ଟୁ କରିଦେବା 6 ପ୍ଲସ୍ ଇଏ ହେଲା 3 ପଞ୍ଚା 15ରୁ 5 ରଖିନେଲା 1, 318 1 19, 195। ତାହେଲେ 33 ଗୁଣନ ଆକୁ ମିଶେଇଦେବା, ମିଶେଇ ଦେଲେ କେତେ ହେଉଛି? 201। 201କୁ ଆମେ ଗୁଣିବା କାହା ଦେହରେ ନା 33ରେ। 201କୁ ଆମେ 33ରେ ଗୁଣିବା। 3 କେ 3, 3 0କୁ 0, 3 ଦୁଣେ 6, ଇଏ 3 କେ 3, 3 0କୁ 0, 3 ଦୁଣେ 6, ତାହେଲେ କେତେ ହେଲା? 3 3 6 6। ତାହେଲେ ପିଲେ, ଏହାର ଗୁଣଫଳ ହେଲା 6633। ପିଲେ, ଆର ଏସ୍ ଏନ୍ ବାହାରିଗଲା ଏତିକି ଦ୍ୱିତୀୟ ଅଂଶର। ବର୍ତ୍ତମାନ ଆମେ କ'ଣ କରିବା ନା 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ବାହାର କରିବା। 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା କେତେ ହବ ନା ମୋଟ ସଂଖ୍ୟାର ସମଷ୍ଟି ଫେଡ଼ାଣ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସମଷ୍ଟି। ମୋଟ ସଂଖ୍ୟାର ସମଷ୍ଟି ପିଲେ କେତେ ବାହାରିଥିଲା? 19900 ଫେଡ଼ାଣ 3 ଦ୍ୱାରା ବିଭାଜ୍ୟ ବାହାରିଲା 6633। ତାହେଲେ ଆମେ ବର୍ତ୍ତମାନ ଆକୁ ବିୟୋଗ କରିବା। ବିୟୋଗ କଲେ କେତେ ହେଉଛି ପିଲେ ଦେଖ, 19900 6633। ବର୍ତ୍ତମାନ ପିଲେ ଦେଖ, ଏଠି ହେଲା 10, 10ରୁ 3 ଗଲେ 7, ଏଠି ରହିଲା 9, 9ରୁ 3 ଗଲେ 6, ଏଠି ରହିଲା ପିଲେ କେତେ? 8, 8ରୁ 6 ଗଲେ 2, ଏଠି ରହିଲା 9, 9ରୁ 6 ଗଲେ 3, 1, 1 3 2 6 7। ପିଲେ, ଏହାର ବର୍ତ୍ତମାନ ଆମର ପଚାରିଥିଲା 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାର ସମଷ୍ଟି କେତେ, ଆମର ବାହାରିଲା କେତେ ନା 1 3 2 6 7। ପିଲାମାନେ ବୁଝିପାରିଲ? ତାପରେ ଆମେ 16 ନମ୍ବର ପରେ କ'ଣ କରିବା ନା ଆମେ 20 ନମ୍ବର ପ୍ରଶ୍ନର ସମାଧାନ କରିବା। ପିଲାମାନେ, ବର୍ତ୍ତମାନ ଆମେ 20 ନମ୍ବର କରିବା। 20 ନମ୍ବର କହିଛି, ଗୋଟେ ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି S1, S2 ଏବଂ S3। ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ 1 ଏବଂ ସାଧାରଣ ଅନ୍ତର ଯଥାକ୍ରମେ 1, 2, 3 ହେଲେ ପ୍ରମାଣ କର S1 plus S3 is equal to 2S2। ପିଲେ, ଆମକୁ ତିନୋଟି ଅନୁକ୍ରମ ଦେଇଛି, ତିନୋଟି ଅନୁକ୍ରମର ସମଷ୍ଟି ଦେଇଛି, S1, S2, S3 ଦେଇଛି। ପଦମାନଙ୍କର ସମଷ୍ଟି କ'ଣ ନା S1 ଦେଇଛି, ଏଇଟା ହେଲା ପିଲେ 20 ନମ୍ବର। S1 ଦେଇଛି, S2 ଦେଇଛି, S3 ଦେଇଛି। ତିନୋଟି ଅନୁକ୍ରମର ସମଷ୍ଟି ଦେଇଛି ଏବଂ ଏମାନଙ୍କର ସମସ୍ତଙ୍କର ପ୍ରଥମ ପଦ ଦେଇଛି 1। ଆ ପାଇଁ S1 ପାଇଁ ପ୍ରଥମ ପଦ 1, S2 ପାଇଁ ମଧ୍ୟ 1, S3 ପାଇଁ ମଧ୍ୟ ପ୍ରଥମ ପଦ 1 ଏବଂ ସାଧାରଣ ଅନ୍ତର S1 ପାଇଁ 1, S2 ପାଇଁ 2, S3 ପାଇଁ 3। ଏଇଆ ପିଲେ ଥିଲେ ଆମକୁ ପ୍ରମାଣ କରିବାକୁ ଦେଇଛି। ପ୍ରମାଣ କରିବା କ'ଣ ନା S1 plus S3 is equal to 2S2। ପିଲେ, ଆମେ ଆକୁ କେମିତି ପ୍ରମାଣ କରିବା ନା ପ୍ରଥମ ଆମେ S1 ପ୍ରଥମ ଅନୁକ୍ରମ ବା ପ୍ରଥମ ଅନୁକ୍ରମର ବାହାର କରିବା ସମଷ୍ଟି, ତାପରେ ଦ୍ୱିତୀୟ ଅନୁକ୍ରମର ସମଷ୍ଟି ବାହାର କରିବା, ତାପରେ ତୃତୀୟ ଅନୁକ୍ରମର ସମଷ୍ଟି ବାହାର କରିବା। ତିନିଟା ଆଗର ସମଷ୍ଟି ବାହାର କରିସାରିଲା ପରେ ଆମେ ତାପରେ କ'ଣ କରିବା ନା LHS କୁ ଯିବା। LHS ରେ ପକେଇବା S1 ଆଉ S3 ର ମୂଲ୍ୟ, ଦେଖିବା ସେଇଟା 2S2 ସହିତ ସମାନ ହଉଛି ନା ନାହିଁ। ତାହେଲେ ପିଲେ, ବର୍ତ୍ତମାନ ମୁଁ ବାହାର କରୁଛି S1। S1 ସୂତ୍ର ହଉଛି ଆମର କ'ଣ ନା n by 2 whole into 2a plus n minus 1 into d। ତେଣୁ ଏଇ ସୂତ୍ରରେ ଆପ୍ଲାଏ କଲେ n by 2 ସେମିତି ରହିଲା, ହୋଲ୍ ଇଣ୍ଟୁ 2 ଇଣ୍ଟୁ ଏ ର ମୂଲ୍ୟ ପିଲେ ଦେଖ ଏଠି 1, ଏ ଦେଇଛି 1 Plus n minus 1 ସେମିତି ରହିଲା, ଇଣ୍ଟୁ ଡି। ଡି ର ମୂଲ୍ୟ ପିଲେ ଏଠି 1, S1 ପାଇଁ ଡି ର ମୂଲ୍ୟ 1 ପକେଇଦେଲି। ତାହେଲେ is equal to n by 2, ଏଇଟା 2 କେ 2 ପ୍ଲସ୍ ଏଇଟା n minus 1, that equal to କେତେ ହବ ନା n by 2, ଇଏ ହେଲା 2, ଇଏ ମାଇନସ୍ 1, n କୁ n ରହିଲା, 2 ରୁ 1 ଗଲେ 1। ଆକୁ ଗୁଣି ଦେଲେ ପିଲେ ଟିକେ ଏଇଟା ହେଇଯିବ n square plus n by 2, n square plus n by 2। ପିଲେ, S1 ର ମୂଲ୍ୟ ବାହାରିଲା ଏତିକି। ବର୍ତ୍ତମାନ ଆମେ S2 ର ମୂଲ୍ୟ କେତେ ହେଉଛି ବାହାର କରିବା। S2 ର ମୂଲ୍ୟ କେତେ ହବ? ସେମିତି S2 ର ସୂତ୍ର ସେଇ n by 2 ପକେଇବା। N by 2 whole into 2a, 2 into a ର ମୂଲ୍ୟ 1, ସମସ୍ତଙ୍କ ପାଇଁ a is equal to 1। ଏଠି ଯେହେତୁ ଆମର a is equal to 1 ଆଉ d is equal to 1, ବୁଝିଲେ? ଏଠି ସେମିତି ଆମର a ର ମୂଲ୍ୟ 1 ପକେଇଲେ, ପ୍ଲସ୍ n minus 1 ରହିଲା, ଇଣ୍ଟୁ d ର ମୂଲ୍ୟ ପିଲେ ଏଠି 2 ପକେଇବା, କାହିଁକିନା ଆମର S2 ପାଇଁ d ଦେଇଛି 2। ତେଣୁ ଏଠି 2 ପକେଇଲେ ଆମର n by 2 ଏଠି ରହିଲା, ହୋଲ୍ ଇଣ୍ଟୁ 2 କେ 2 ପ୍ଲସ୍ ଆକୁ 2 କୁ n ର ଗୁଣିଲେ 2n minus 2। ପିଲେ, ପ୍ଲସ୍ 2 ମାଇନସ୍ 2 କଟିଗଲା, n by 2 into 2n। ବର୍ତ୍ତମାନ 2 2 କଟିଗଲା, n square। ପିଲେ, ଏଠି S2 ର ବାହାରିଲା, S2 ର ମୂଲ୍ୟ ବାହାରିଲା n square। ତାପରେ ଆମେ ବାହାର କରିବା S3। S3 କେମିତି ପିଲେ ବାହାରିବ? ସେମିତି n by 2 whole into 2a, 2 into a ର ମୂଲ୍ୟ 1। ଏଇଠି ପିଲେ ଆକୁ ବି ଲେଖି ଦେଇପାରିବା, ଯେହେତୁ a is equal to ସେଇ 1, d ଦେଇଥିଲା 2। ପିଲେ, ଆକୁ ସେଠି ଏଠି ଆମେ ଆପ୍ଲାଏ କରିବା, 2a plus n minus 1 into d ର ମୂଲ୍ୟ ପିଲେ ଏଠି 3। ଏଠି ଆମେ ସେଇଆ ଲେଖିଦେବା, a is equal to 1, ଯେହେତୁ d is equal to 3। ପିଲେ, ଆକୁ ଟିକେ ସମାଧାନ କଲେ ଏଇଟା ହେଇଯିବ n by 2, 2 K 2 plus 3n minus 3। ଉପରେ ଲେଖିବା ପିଲେ, ଏଇଟା n by 2 ସେମିତି ରହିଲା, ଏଇଟା ହେଲା ମାଇନସ୍ 3n ପିଲେ ରହିଲା, ମାଇନସ୍ 3 ପ୍ଲସ୍ 2 ଯେ କେତେ? ମାଇନସ୍ 1। ତାହେଲେ ଏଇଟା S3 ର ମୂଲ୍ୟ ବାହାରୁଛି। ତାହେଲେ S3 is equal to କେତେ ହେଲା ନା ଆକୁ ଗୁଣିଦେବା, ଗୁଣିଦେଲେ 3n square minus n by 2। ପିଲେ, S3 ର ମୂଲ୍ୟ ଏତିକି ବାହାରିଗଲା। ପିଲେ, ବର୍ତ୍ତମାନ ଆମେ ଯିବା କୋଉଠିକି? LHS କୁ। LHS ରେ ଆମର କଣ ଥିଲା ନା S1 plus S3 ଥିଲା। ତାହେଲେ ଆମେ ଲେଖିବା LHS ହେଲା S1 plus S3। ତାହେଲେ S1 ର ମୂଲ୍ୟ ପକେଇବା ଆଉ S3 ର ମୂଲ୍ୟ ପକେଇବା। S1 ର ମୂଲ୍ୟ କେତେ ପିଲେ ଦେଖ, n square plus n by 2 plus S3 ର ମୂଲ୍ୟ କେତେ ବାହାରିଲା? ଏଇଠି ବାହାରିଛି 3n square minus n by 2। ତାହେଲେ ଲସାଗୁ ନେଇଯିବା, ଲସାଗୁ ହେଲା 2, ହରରେ ହରି ଲବରେ ଗୁଣିଲେ 2 2 କଟିଗଲା, n square plus n, ଏଠି 2 2 କଟିଗଲେ 3n square minus n। ପିଲେ, ବର୍ତ୍ତମାନ ଦେଖ, ଏଠି ମିଶାଣ ଫଳ ଯେତେବେଳେ ଉପରେ ହଉଛି, ପ୍ଲସ୍ n minus n କଟିଯିବ। ଆଉ କେତେ ରହିଲା? ଏଠି n square, ଏଠି 3n square, 4n square, 4n square by 2, ଦୁଇରେ କାଟିଦେଲେ 2n square। ପିଲେ, 2 କୁ 2 ରହିଲା। N square ମୂଲ୍ୟ କେତେ ପିଲେ ଦେଖ, S2 ରେ ବାହାରିଥିଲା n square, S2 ର ମୂଲ୍ୟ ବାହାରିଥିଲା n square। ତେଣୁ S2 ର ମୂଲ୍ୟ ଯେହେତୁ n square, ମୁଁ n square ଜାଗାରେ ଏଠି ଲେଖିଦେବି S2, ଯେହେତୁ ମୁଁ ଆଗରୁ ଜାଣିଥିଲି S2 ହେଉଛି n square। ତେଣୁ ବର୍ତ୍ତମାନ ଏଠି n square ଜାଗାରେ S2 ଲେଖିଦେଲି। ତାହେଲେ ଆମର ଏଠି ପ୍ରୁଭ୍ ହେଇଗଲା କ'ଣ ନା S1 plus S3 is equal to 2S2। Proof. ପିଲାମାନେ, ଆଶା କରେ ସମସ୍ତେ ଭଲ ବୁଝିଥିବ। ଧନ୍ୟବାଦ।